କିମ୍ବା ତାଙ୍କର ବଂଶ ହିସାବରେ ଆମେ ବର୍ତ୍ତମାନ ଯାହା ପାରୁଛୁ, ଆମେ ସେ ଅନୁସାରେ ସାମର୍ଥ୍ୟ ଅନୁସାରେ କରି ଆସୁଛୁ ଜମିଦାର ଘରକୁ ଧରିକରି। ଆଉ ଇ ତିଥିଟା ଆମର ଶାମ୍ବ ଦଶମୀ ଆମର ଗଣ ସମାଜର ଗୋଟେ ମାନେ ମହତ୍ୱପୂର୍ଣ୍ଣ ପର୍ବ ଏ। ଆଉ ଏଇଟା ଗଣ ଜାତିର, ଏଟାକେ ଆମେ ଦେବତା ବିହା ବୋଲିକିରି କହେସୁଁ ଆଉ ଦେକାରଜ ବୋଲିକିରି ବି କହେସୁଁ। ଆଉ ଇ ଦିନ ଠାନୁ ଆମର ଛତର ପୂଜା ସରିଗଲା କି ଆମର ସମାଜର, ଆମର ଗଣ ସମାଜର ବିହା ବର୍ପଣ, ଆମର ମାଙ୍ଗଲିକ କାର୍ଯ୍ୟକ୍ରମ ଏଠାନୁ ଆରମ୍ଭ ହେସି ଆଷାଢ଼ ପୁନି ତକ୍। ଆଉ ଇ ପରମ୍ପରାକେ ଆଧାର କରି କରି ଆମର ବଂଶୀୟମାନେ, ପୂର୍ବଜମାନେ ଆମର କରି ଆସିଛନ୍। ଏଟାକେ ଆଧାର କରି କରି ଆମେ ବି ଚଲୁଛୁଁ। ଆମର ପରେ ବି ଏଇଟା ଗଙ୍ଗା ହିସାବରେ ପ୍ରତିବାହିତ ହେବା। ଆଉ ଇ ଅନୁସାରେ ଆମର ଆଶା ଆର୍ ବିଶ୍ୱାସକେ ରଖିକରି ଆମର ଗଙ୍ଗାଗର ଯଦୁକଦମ ସଂସୁରୁ ଛଡ଼ ବଂଶ ଗଣ ସମାଜ ଭାଇମାନେ ଆଜ ଉପସ୍ଥିତ ରହିକରି ଆମର ଜମିଦାର ଘରର ମାନେ କୁର୍ଲା ପାଟ, ନାଗେନ ପାଟ, ଦହନା ପାଟ, ଚମେଲି ପାଟ, ସୁନ୍ଦରୀ ପାଟ ଆର୍ ସିଂହବାହିନୀ, ଇ ସାତଟା ଦେବତାକେ ଆମେ ଆଧାର କରିକରି ବୁଢ଼ାଦେବଙ୍କର ପୂଜା ଆମେ କରି ଆସୁଛୁଁ। ଆଉ ଏଇଟା ଆଜିର କାଲି ଶାମ୍ବ ଦଶମୀ ଗଲା, ଆମର ଠିକ୍ ବୟୋଜ୍ୟେଷ୍ଠମାନଙ୍କର, ବୁଢ଼ାମାନଙ୍କର ଆମର ପାରମ୍ପରିକ ବିଧି ଅନୁସାରେ ମୂଳରୁ ଆମର ଏଇଟା ଯେହେତୁ ଦେବତା ବିହା ବୋଲୁଛୁଁ, ଆଜି ତାର୍ ପରେ ଆମର ବିବାହ କାର୍ଯ୍ୟ ଚଲସି। ତ ବିବାହର ପୁରା ମାଙ୍ଗଲିକ କାର୍ଯ୍ୟକ୍ରମ ଆଜି ଆମର ଦେ ଧାମରେ ଆମେ କରିକରି ତାପରେ ଆମର ଦାମ୍ପତ୍ୟ ଜୀବନକେ ଆମେ ଆଗକେ ବଢ଼ାସୁଁ। ତ ସେଥିର୍ଲାଗି ବୋଲିକରି ଆମର ପରଦିନ ରାତିରେ ଆମେ ବାର ଧରିକରି ଗୁଣା ପକେଇକରି କାଲି ଆମେ ଦେବତା ବିହା କରିକରି ଆଜି ତାଙ୍କର ସେ ମାଙ୍କର ଛତର ପୂଜା ଆମେ କରବାର୍ ଲାଗି ସମସ୍ତେ ଉପସ୍ଥିତ ଅଛୁଁ। ଆରୁ ଆମର ସମସ୍ତେ ଭାଇମାନେ ଇହାଦେ ଜାଗ୍ରତ ଅନୁସାରେ ଅଛୁଁ। ଆଉ ଛତର ପୂଜାରେ ଆମର୍ ମାଙ୍କୁ ଆମେ ଏখানে ପ୍ରତିଷ୍ଠିତ କରିକରି ସମସ୍ତେ ଆମେ ଆଶୀର୍ବାଦ ବି ଭିକ୍ଷା କର୍ମୁ। ଆଉ ଇ ସମାଜର ମଙ୍ଗଳ ଲାଗି ଆମେ ତାକର୍ନୁ ଯେନ୍ ଆଧାର ନେମୁ ଆଉ ଯାହା ଆମର ବିଶ୍ୱାସ ରହେବା, ଏଇଟା ଆମର ବର୍ଷକର ଲାଗି ଗୋଟେ ଆଶା ବିଶ୍ୱାସ କରି ରହେବା କହିକରି ମୁଇଁ ମୋର୍ ବକ୍ତବ୍ୟକେ ଶେଷ କରୁଛି।
ଜୟ ବୁଢ଼ା ଦେବ କି ଜୟ, ବୁଢ଼ା ଦେବ କି ଜୟ, ଜଙ୍ଗାଲିଙ୍ଗା କି ଜୟ, ଜଙ୍ଗାଲିଙ୍ଗା କି ଜୟ, କୁର୍ଲା ପାଟ କି ଜୟ, କୁର୍ଲା ପାଟ କି ଜୟ, ନାଗିନ ପାଟ କି ଜୟ, ନାଗିନ ପାଟ କି ଜୟ, ଛତର ଦେବୀ କି ଜୟ, ଛତର ଦେବୀ କି ଜୟ, ଷଡ଼ବଂଶ ଗଣ ସମାଜ କି।
ଇଏ ନାଇଁ ଜାନି।